ପ୍ରଥମ ସେମିଫାଇନାଲ 2024 ସାଧାରଣ ନିର୍ବାଚନ ପୂର୍ବରୁ ଭୋଟ ଗଣତି ଚାଲିଛି ଏବଂ ତାର ଡିଟେଲ ଟ୍ରେଣ୍ଡ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଅନ୍ୟପଟେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ମଧ୍ୟ ବିଶ୍ଳେଷଣ କରୁଛୁ। ମୋ ସହିତ ମୋର ସହଯୋଗୀ ହରିହର ଚାନ୍ଦ ରହିଛନ୍ତି। ହରିହର, ଯାହା ଆମେ କଥା ହେଉଥିଲେ, ଆମେ ଜିଲ୍ଲାକୁ ତ ଆସିବା, ଆମେ କଳାହାଣ୍ଡି ବିଷୟରେ ଆଲୋଚନା କରୁଥିଲେ, ମୟୂରଭଞ୍ଜ, ଯାଜପୁର, ଏସବୁ ଚର୍ଚ୍ଚିତ ଜିଲ୍ଲାଗୁଡ଼ିକ ବିଷୟରେ ମଧ୍ୟ କଥା ହେବା। କିନ୍ତୁ ମୋଟାମୋଟି ଦେଖିବା, ଏଥରକ ପଞ୍ଚାୟତ ଫଳାଫଳକୁ ନେଇକି ଯେଉଁଭଳି ଚିତ୍ର ଆସିଲା, ଖାସ କରି ଇଲେକ୍ସନ ଯେଉଁଭଳି ପ୍ରଚାର ହେଲା, କୋଭିଡ କଟକଣା ଭିତରେ କଟକଣା ତ ବହୁତ ଜାଗାରେ ଧଜିଆ ଉଡ଼ିଲା, ତାପରେ ଆସିଲା ଯେଉଁଭଳି ଭାବେ ଗୋଷ୍ଠୀ କନ୍ଦଳ, ଭାଓଲେନ୍ସ, ମାରପିଟ, ଗଣ୍ଡଗୋଳ, ବୁଥ୍ ରିଗିଂ, ବୁଥ୍ କ୍ୟାପଚରିଂ, ବହୁତ ଜାଗାରେ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ନାଁରେ ଅଭିଯୋଗ ଆସିଲା। ସିଧାସଳଖ ଆମେ ତାଙ୍କୁ ବିଭିନ୍ନ ଭାଇରାଲ ଭିଡ଼ିଓ ମଧ୍ୟ ଦେଖିଲୁ, ଯେଉଁଭଳି ଭାବେ ନିର୍ବାଚନ ଅନିୟମିତ ହେଲା। ଏସବୁ ଭିତରେ ପ୍ରକୃତରେ ୟାର କାରଣ ଆପଣ କ'ଣ ଲାଗୁଛି? ଏଥରକ ଗୋଟେ ପ୍ରେସର ଥିଲା କି ବିଜେଡି ଉପରେ? ତାର କୋଉଠି ନା କୋଉଠି ଗ୍ରାଉଣ୍ଡରେ ଆମେ ଦେଖିଲୁ ଗୋଷ୍ଠୀ କନ୍ଦଳ ଅଧିକା ବଢ଼ିଲା ଏବଂ ତାରି ଭିତରେ କିନ୍ତୁ ଅନ୍ୟପଟେ ଯେଉଁ ଟ୍ରେଣ୍ଡ ଆସୁଛି, ଏ ଦୁଇଟାକୁ ଆପଣ କେମିତି ଦେଖିବେ, ଯେଉଁଭଳି ଭାବେ ଆମେ ଦେଖିଲୁ ଇଲେକ୍ସନ ସମୟର ଦୃଶ୍ୟ ଏବଂ ବର୍ତ୍ତମାନ ଫଳାଫଳ ଯାହା ଆସିବାରେ ଲାଗିଛି?
ନିଶ୍ଚିତ ଭାବେ ଦେଖନ୍ତୁ, 2017ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା ଏବଂ ସେତେବେଳେ ବିଜେଡ଼ିକୁ ଝଟକା ଲାଗିଲା। ସେମାନେ 2012ରେ ଯେମିତି 650 ସିଟ୍ ପାଇଥିଲେ, କିନ୍ତୁ ତାପରେ ଖସିକି ଆସିକି 476 ସିଟ୍ ପାଖକୁ ପଳାଇ ଆସିଲେ। ତ ଯେତେବେଳେ ତାକୁ ଝଟକା ଲାଗିଲା, ସେମାନେ ଭାବିଲେ ଯେହେତୁ ପାଞ୍ଚଟା ଟର୍ମ ସେମାନେ ସରକାରରେ ରହିସାରିଛନ୍ତି, ଯଦି ଆପଣ ପଞ୍ଚାୟତ ନିର୍ବାଚନକୁ ଯିବେ ଏବଂ
ଟିକେ ଦର୍ଶକମାନଙ୍କୁ ମନେ ପକାଇଦେବା, 2017ରେ ବିଜେଡି ପାଇଥିଲା 476ଟି ଜିଲ୍ଲା ପରିଷଦ ଆସନ ଏବଂ ବିଜେପି 297, କଂଗ୍ରେସ 60ଟି।
476।
ଯଦି ଦେଖିବା ତାହେଲେ 12 କମ୍ପାରିଜନ୍ ଯଦି କରିବା, 12 ତୁଳନାରେ ବିଜେଡି ଲୁଜ୍ କରିଥିଲା ପାଖାପାଖି 178ଟି ଜିଲ୍ଲା ପରିଷଦ ଆସନ, ବିଜେପି ଗେନ୍ କରିଥିଲା 261 ଜିଲ୍ଲା ପରିଷଦ ଆସନ ଏବଂ କଂଗ୍ରେସ ଲୁଜ୍ କରିଥିଲା 68 ଜିଲ୍ଲା ପରିଷଦ ଆସନ। ତ ଏ ସ୍ଥିତିରେ ବର୍ତ୍ତମାନ କିନ୍ତୁ ଯାହା ଦେଖୁଛି, ଏଥରକ କୋଉଠି ନା କୋଉଠି ଯେଉଁ 17ର କ୍ଷତି ବୋଧ ହୁଏ 22ରେ ଭରଣା ହେଇପାରେ ବିଜେଡି ପାଇଁ, ଏମିତି ମଧ୍ୟ କୁହାଯାଇପାରେ। କିନ୍ତୁ ଅନ୍ୟପଟେ ଯେଉଁ ଗୋଷ୍ଠୀ କନ୍ଦଳ ଏତେ କାହିଁକି ହେଲା?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ଯେଉଁ ସେଥିପାଇଁ 2017ରେ ଯେଉଁ ରେଜଲ୍ଟ ହେଲା, 2022ରେ ସେମିତି ରେଜଲ୍ଟ ନ ହେଉ, ବିଜେଡ଼ି ସେଥିପାଇଁ ଏକ ନୂଆ ଷ୍ଟ୍ରାଟେଜି ଗ୍ରହଣ କଲା। ଆପଣ କେବେ ବି ଚିନ୍ତା କରିନଥିବେ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏତେ ସ୍କିମ୍ ଘୋଷଣା ହୁଏ। ଆପଣ ଜାଣିଥିବେ, ଯେମିତି 2019 ନିର୍ବାଚନ ପୂର୍ବରୁ କାଳିଆ ଯୋଜନା କରାଗଲା, 5000 ଟଙ୍କା ଲେଖାଏଁ ଦିଆଗଲା, ଏଥର ମଧ୍ୟ ସେଭଳିଆ ସ୍କିମ୍ ପକେଇଲେ। ଯେମିତି ଆପଣ ଦେଖନ୍ତୁ ଯେ କୋଭିଡ ସହାୟତା ବାକୁ ହଜାରେ ହଜାରେ ଟଙ୍କା 96 ଲାକ୍ସ ପରିବାରକୁ ଦିଆଗଲା। ଠିକ୍ ସେଭଳି ଭାବରେ ଯେଉଁ ଘର ମରାମତି ବାବଦକୁ 3000 ଟଙ୍କା, ଯେଉଁମାନେ ବିଜୁ ପକ୍କା ଘର ଅଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 5000 ଟଙ୍କା, ଡାଇରେକ୍ଟ ଯେଉଁ କ୍ୟାସ୍ ସିଷ୍ଟମ
ଇନସେଣ୍ଟିଭ ଭୋଟର ପାଖେ ପହଞ୍ଚାଇବା ନିର୍ବାଚନ ପୂର୍ବରୁ।
ଯେଉଁ ଯେମିତିକି ସେଥିପାଇଁ ଆପଣ କଂଗ୍ରେସ ବା ବିଜେପି ଅଭିଯୋଗ କରୁଥିଲେ ଯେ ଲାଞ୍ଚ ଦେଇକି ଭୋଟ ନେଉଛନ୍ତି, ଅଭିଯୋଗ କରୁଥିଲେ। ତ ସେଇ ଯେଉଁ ତାର ପ୍ରଭାବ ରହିଲା ଏବଂ ସବୁଠୁ ବଡ଼ ପ୍ରଭାବ କୁହାଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ ଜିଲ୍ଲାରେ ବାଣ୍ଟିଲେ।
ତା ଭୋଟରଙ୍କ ଉପରେ ଗୋଟେ ପ୍ରଭାବ ପକେଇଛି। ଅନ୍ୟପଟେ ଆପଣ ଯଦି ଦେଖିବା, ଯେଉଁ କଥା ମୁଁ ପଚାରୁଥିଲି, ଯେହେତୁ ପ୍ରେସର ଥିଲା, କୋଉଠି ନା କୋଉଠି କୁହାଯାଇଥିଲା କି ଯେ ନେତାମାନଙ୍କୁ ତମେ ଟାର୍ଗେଟ ପୂରଣ କରିକି ଆଣ, ସେ ପ୍ରେସରରୁ ଭାୟୋଲେନ୍ସ ବଢ଼ିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଏଥର ପୁରା ଟାର୍ଗେଟ ଦେଇ ଦିଆଯାଇଥିଲା ଯେ ସବୁ ଯେଉଁ ଯେଉଁ ଜିଲ୍ଲାର ନେତାମାନେ ଯେଉଁଠି କାମ କରୁଛନ୍ତି, ତାଙ୍କୁ ସେଠି ପଡ଼ିକି ରହିବା ପାଇଁ କୁହାଯାଇଥିଲା ଏବଂ ତାଙ୍କୁ ଟାର୍ଗେଟ ଦିଆଯାଇଥିଲା ଯେ ଏଥର ଯଦି ସେମାନେ ନିର୍ବାଚନରେ ଜିତିକି ଆସିବେ, ତାହେଲେ ତାଙ୍କର ଯେଉଁ 24ର ଟିକଟଟା ସେ ଅନୁସାରେ ହିଁ କାଲକୁଲେସନ୍ କରାଯିବ। ସେଟା ହେଉଛି ବଡ଼ ଟାର୍ଗେଟ। ତ ସେ ଅନୁସାରେ ସମସ୍ତଙ୍କୁ
ଟାର୍ଗେଟ ଆଚିଭ୍ କରିବାକୁ କିଛି କିଛି ଜାଗାରେ ଲୋକ ବୁଥ ରିଗିଂ, ବୁଥ କ୍ୟାପଚରିଂ କରିବାକୁ ବି ପଛଘୁଞ୍ଚା ଦେଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ବୁଥ ରିଗିଂ ହେଲା, ପଲିଟିକାଲ ଭାଇଲେନ୍ସ ହେଲା ଏବଂ ଏହା ବି କୁହାଯାଉଛି ଯେ ଏହା ସବୁ ବିଜେଡ଼ିର ଇଣ୍ଟରନାଲ ଫାଇଟିଂ ଯୋଗୁଁ ବେଶୀ ହେଇଛି। ଯଦିଓ ଯେଉଁ ଯେଉଁ ଜାଗାରେ ବିଜେଡ଼ିର ଗଣ୍ଡଗୋଳ ହେଇଛି, ଯଦିଓ ସେମାନେ ବିଜେପି ଉପରେ ଦୋଷ ଲଦୁଛନ୍ତି, କିନ୍ତୁ ଯଦି ଆପଣ ଗ୍ରାଉଣ୍ଡ ରିଆଲିଟିକୁ ଦେଖିବେ, ବିଜେଡ଼ିର ଇଣ୍ଟରନାଲ ଫାଇଟିଂ ବିଭିନ୍ନ ଜାଗାରେ ଆସିଛି। ଯେମିତି ଜଣେ ନେତା ସେ କାହାକୁ ସପୋର୍ଟ କରିବ ସରପଞ୍ଚରେ, ଯେହେତୁ ସରପଞ୍ଚରେ ତିନି ଚାରି ଠିଆ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ସେଥିପାଇଁ କାହାକୁ ସେମାନେ ସପୋର୍ଟ କରିବେ? ଜଣକୁ ସପୋର୍ଟ କଲେ
ଏଥରକ ଆପଣ ଲାଗୁନି ହରିହର, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମଧ୍ୟ ଆମେ ଦେଖିଲୁ, ଯଦି କ୍ୟାମ୍ପେନିଂ କଥାକୁ ଆସିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦୌ କ୍ୟାମ୍ପେନିଂକୁ ବାହାରି ନାହାନ୍ତି। ବିଜେପିର ବଡ଼ ନେତାମାନେ, ଚର୍ଚ୍ଚିତ ନେତାମାନେ କ୍ୟାମ୍ପେନିଂ ମଇଦାନ ଦେଖିବାକୁ ମିଳିଲେ, ଯେହେତୁ ଅନେକ ନେତା ଜାତୀୟ ସ୍ତରରେ ବ୍ୟସ୍ତ ଥିଲେ। ତା ସତ୍ତ୍ୱେ ମଧ୍ୟ ଯଦି ଦେଖିବା ତାହେଲେ ଟ୍ରେଣ୍ଡ କିନ୍ତୁ ଯାହା ହୋମୱାର୍କ ଯେ ଯେତିକି ଅନୁସାରେ କରିଥିଲେ, ସେ ଅନୁସାରେ ରିଫ୍ଲେକ୍ଟ କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, 2017ରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇ ନଥିଲେ, ଏଥର ମଧ୍ୟ ମଇଦାନକୁ ଓହ୍ଲାଇ ନାହାନ୍ତି। କେବଳ ତାଙ୍କର ଯେଉଁ
ଏଥର ରାଦର ପୁଣି କୋଭିଡ କଟକଣା ଭିତରେ ମଧ୍ୟ ପ୍ରଚାର
କୋଭିଡ କଟକଣା ଭିତରେ ନିର୍ବାଚନ ହେଲା। କେବଳ ତାଙ୍କର ନେତାମାନଙ୍କ ସହିତ ଥରେ ଭର୍ଚୁଆଲ ମିଟିଂ କରିଥିଲେ, ସେଥିରେ ଯାହା ଟାସ୍କ ଦିଆଯାଇଥିଲା। ସେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥରେ ଭର୍ଚୁଆଲ ମିଟିଂ କରିଥିଲେ, ସେ ଯାହା ଟାସ୍କ ଦେଇଥିଲେ। ତ ବଡ଼ ବଡ଼ ନେତା, ଯେଉଁମାନେ ହେଭି ୱେଟ୍ ନେତା, ସେମାନେ ପ୍ରଚାର ମଇଦାନକୁ ଯାଇନଥିଲେ। ଏବଂ ଦ୍ୱିତୀୟ କଥା ହେଲା କୋଭିଡର କଟକଣା ଥିଲା। କୋଭିଡ କଟକଣା ସତ୍ତ୍ୱେ ମଧ୍ୟ ବିଭିନ୍ନ ସ୍ଥାନରେ ତାକୁ ଭାଇଲେଟ୍ କରାଯାଇଥିଲା। ନେତାମାନେ ଗାଁ ଗହଳିରେ ମାନି ନଥିଲେ, ଘରକୁ ଘର କ୍ୟାମ୍ପେନ୍ କରୁଥିଲେ, ଯେଉଁ ନିୟମ ଥିଲା ସେ ନିୟମକୁ ଉଲ୍ଲଂଘନ କରିଥିଲେ। ଏସବୁ ସତ୍ତ୍ୱେ ମଧ୍ୟ ଯେଉଁ ଟ୍ରେଣ୍ଡ ଆସୁଛି, ସେଇ ଟ୍ରେଣ୍ଡ ବିଜେଡି ନିଶ୍ଚିତ ଭାବେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବ ଯେ ତାଙ୍କ ସପକ୍ଷରେ ମତ ଅଛି। ତ ସେ ଏ ଟ୍ରେଣ୍ଡକୁ ଦେଖିଲେ କିନ୍ତୁ
ଆମେ କହିବା ଯେ ଯେଉଁ କଟକଣା ସତ୍ତ୍ୱେ ଯାହା ଗ୍ରାଉଣ୍ଡରେ କରିବା କଥା ଗୋଟେ ନିର୍ବାଚନ ଲଢ଼ିବା ପାଇଁ, ବିଜେଡି କରିବା ସମର୍ଥ ହେଲା, ଯେହେତୁ ସେମାନେ କ୍ଷମତାରେ ଅଛନ୍ତି।
ନିଶ୍ଚିତ ଭାବେ ସେମାନେ କ୍ଷମତାରେ ଅଛନ୍ତି, ତାଙ୍କର ଏଜେନ୍ସି ଅଧିକ ଅଛି। ଯେଉଁମାନେ ନେତାମାନଙ୍କୁ ଦାୟିତ୍ୱ ଦିଆଗଲା, ତାଙ୍କର ଯୁବ ଛାତ୍ର ସଂଗଠନ, ମହିଳା ସଂଗଠନ, ତାଙ୍କୁ କାର୍ଯ୍ୟରେ ଲଗାଗଲା। ଗୋଟେ ସିଷ୍ଟମେଟିକ୍ ୱେରେ ବିଜେଡ଼ି ସବୁବେଳେ ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରି ବାଇ ଇଲେକ୍ସନ୍ ହେଉ ବା ଜେନେରାଲ ଇଲେକ୍ସନ୍, ଗୋଟେ ସିଷ୍ଟମେଟିକ୍ ୱେରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି। ଆପଣ ଦେଖିବେ, ଏବେ ଯେଉଁ ବାଇ ଇଲେକ୍ସନ୍ ଗୁଡ଼ିକ ହେଲା 2019 ପରେ ପରେ, ସେଠି ମଧ୍ୟ ସେମାନେ ସେଭଳିଆ ସିଷ୍ଟମେଟିକ୍ ୱେରେ ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ତାକୁ କାଉଣ୍ଟର କରିବା ପାଇଁ ଯେଉଁ ବିଜେପି ହେଲା ବା କଂଗ୍ରେସ ହେଲା, ତାକୁ କାଉଣ୍ଟର କରିକି ନିଜର ସଂଗଠନକୁ ମଜବୁତ କରିକି ତାଙ୍କ ବିରୋଧରେ ଲଢ଼େଇ କରିବା ପାଇଁ ତାଙ୍କୁ ଆଉ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ସଂଗଠନକୁ ଅଧିକ ମଜବୁତ କରିବାକୁ ପଡ଼ିବ।
ମାନେ ଯୋଉ ସିରିୟସନେସ୍ ବିଜେଡିର ଶୀର୍ଷସ୍ତରରୁ କୁହାଯାଇଥିଲା ଯେ ତୁମେ ପରଫର୍ମ କରିକି ଆଣ ପଞ୍ଚାୟତ ନିର୍ବାଚନରେ, ତମର ଫ୍ୟୁଚର ଟିକେଟ୍ ବି ୟା ଉପରେ ଡିପେଣ୍ଡ କରୁଛି, ଏଇଟା ମଧ୍ୟ କୋଉଠି ନା କୋଉଠି ଏମଏଲଏ ମାନଙ୍କ ଉପରେ, ଆଶା ଏମଏଲଏ ମାନଙ୍କ ମଧ୍ୟ ଗୋଟେ ପ୍ରେସର ଥିଲା। ସେ ପ୍ରକାରର ପ୍ରେସର ବିଜେପି କଂଗ୍ରେସ ନେତାମାନଙ୍କ ଉପରେ ନଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ସେଭଳିଆ ପ୍ରେସର ଥାନ୍ତା, ଆପଣ ଯେତେବେଳେ ଗ୍ରାଉଣ୍ଡରେ ରିପୋର୍ଟିଂ କଲାବେଳକୁ ଆପଣ ଦେଖିବେ ବିଜେପିର କିଭଳି ଭାବରେ ସେମାନେ ନେତାମାନେ ପରିଶ୍ରମ କରୁଥିଲେ ଆଉ କଂଗ୍ରେସର ନେତାମାନେ କିଭଳି ଭାବରେ ପରିଶ୍ରମ କରୁଥିଲେ ଆଉ ବିଜେଡ଼ିର କେତେ ନେତା ଲାଗିଥିଲେ। ଏମିତିକି ଯେଉଁମାନଙ୍କର ଗୋଟେ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ଦାୟିତ୍ୱ ଦେଇ ଦିଆଯାଇଥିଲା, ଆପଣ ବୁଥରୁ ଦାୟିତ୍ୱ ଦିଆଯାଇଥିଲା। ଆପଣ ଦେଖିବେ, ଗୋଟେ ଉଦାହରଣ ଆପଣ ଦେବେ, କଳାହାଣ୍ଡିରେ କାହିଁକି ରେଜଲ୍ଟ ଭଲ ହେବା ପାଇଁ ଯାଉଛି। ଆପଣ ଜାଣିଛନ୍ତି ଯେ ନବ ଦାସର ଯେଉଁ ଟିମ୍ ଅଛନ୍ତି ଝାରସୁଗୁଡ଼ାରେ, ସେ ଯେମିତି ନିର୍ବାଚନ ଲଢ଼ନ୍ତି, ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ 50-50ଟା ତାଙ୍କର ୱାର୍କର ଯାଇ କାମ କରୁଛନ୍ତି, ଅର୍ଥାତ୍ ଗୋଟେ ଗୋଟେ ଜୋନ୍ରେ 7-8 ଜଣ।
ଡେସ୍ପାଇଟ୍ ମମିତା ମେହେର କେସ୍।
ତା ଇଣ୍ଟରନାଲ ଷ୍ଟ୍ରାଟେଜି।
ତ ଇଏ ଯେଉଁ ଇଲେକ୍ସନ ମେକାନିଜିମ୍ ଯାହା ବିଜେଡି ତିଆରି କରିଥିଲା, ତାର ଫାଇଦା କୋଉଠି ନା କୋଉଠି ମିଳୁଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ସେଇ ସମାନ ଲଢ଼େଇକୁ ଲଢ଼ିବା ପାଇଁ କି କଂଗ୍ରେସ ବିଜେପିର ସେ ପ୍ରପର ହୋମୱାର୍କ, ସେ ପ୍ରପର ସିରିୟସନେସ୍ କୋଉଠି ନା କୋଉଠି ନଥିଲା ଭଳି ମଧ୍ୟ ଲାଗୁଥିଲା। ଖାସ୍ ପଞ୍ଚାୟତ ନିର୍ବାଚନ ଆମେ ଯାହା ଦେଖୁଥିଲୁ, ବିଜେପି ତ ନିଶ୍ଚିତ ଭାବରେ ଆଦୌ ସେ ସିରିୟସନେସ୍, ଗୁରୁତ୍ୱପୂର୍ଣ୍ଣ ଭାବେ ଲଢ଼ିବାର ସେ ଯେଉଁ ମାନସିକତା ମଧ୍ୟ ଅନେକ ଜାଗାରେ ଲୁଜ୍ କଲା ଭଳି ଲାଗୁଥିଲା। ସେ ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହରିହର, ଆମେ କଳାହାଣ୍ଡି ବିଷୟରେ ଆଲୋଚନା କରୁଥିଲେ। ଏକ ଛୋଟ ବ୍ରେକ୍ର ସମୟ। ବ୍ରେକ୍ ପରେ ମୟୂରଭଞ୍ଜ ବେଶ ନିଶ୍ଚିତ ଭାବରେ ରୋଚକ ଲଢ଼େଇ, କାରଣ ମୟୂରଭଞ୍ଜ ମଧ୍ୟ ଅନୁରୂପ ଭାବେ ଗତ 2017 ନିର୍ବାଚନରେ କ୍ଲିନ୍ ସୁଇପ୍ ପାଖ ଭଳିଆ ହେଇଥିଲା। 56ଟି ସେଠି ଜିଲ୍ଲା ପରିଷଦ ଆସନ କେବଳ ବିଜେପି ଅକ୍ତିଆର କରିଥିଲା 49 ଏବଂ କଂଗ୍ରେସ 0 ଏବଂ ବିଜେଡି ମାତ୍ର 5ଟି। ତ 49 ବିଜେପି ଖାତାକୁ ଯାଇଥିଲା, 5 ଯାଇଥିଲା ବିଜେଡି ଖାତାକୁ।